ବନ୍ଧୁଗଣ, ଆଜି ହେଉଛି ଶୁଭ ଦୀପାବଳୀ। ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ ଏହି 5ଟି ଶୁଭ ଜିନିଷ, ମାତା ଲକ୍ଷ୍ମୀ ପ୍ରଥମେ ଆସିବେ ଆପଣଙ୍କ ଗୃହକୁ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଭାରତକୁ ଏକ ପର୍ବପର୍ବାଣୀର ଦେଶ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ବର୍ଷସାରା ଅନେକ ପର୍ବ ପାଳନ କରାଯାଏ, କିନ୍ତୁ ଦୀପାବଳିର ପର୍ବ ଅତ୍ୟନ୍ତ ଖାସ୍ ହୋଇଥାଏ। ତେବେ ଆଜି ହେଉଛି ପବିତ୍ର ବା ଆଲୋକର ପର୍ବ ଦୀପାବଳୀ। ଦୀପାବଳୀ ପର୍ବ ପୂର୍ବରୁ ଲୋକମାନେ ନିଜ ଘରକୁ ସଫାସୁତୁରା କରିଥାନ୍ତି ଏବଂ ଘରକୁ ଭଲ ଭାବରେ ପରିଷ୍କାର ରଖିଥାନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ସେମାନଙ୍କ ଘରକୁ ପ୍ରବେଶ କରିବେ ଏବଂ ମା ଲକ୍ଷ୍ମୀ ସେମାନଙ୍କ ଉପରେ ସନ୍ତୁଷ୍ଟ ହେବେ। ଏଥିସହିତ ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ବିଶେଷ ପୂଜା ଅର୍ଚ୍ଚନାର ମଧ୍ୟ ଆୟୋଜନ କରାଯାଇଥାଏ। କିନ୍ତୁ ମାତା ଲକ୍ଷ୍ମୀ ସେହି ଲୋକମାନଙ୍କ ଘରକୁ ପ୍ରଥମେ ଯାଇଥାନ୍ତି, ଯେଉଁ ଲୋକମାନଙ୍କ ଘରର ମୁଖ୍ୟଦ୍ୱାର ପରିଷ୍କାର ଓ ନିର୍ମଳ ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କଲା ଭଳି ଶୁଭ ଜିନିଷମାନ ରହିଥାଏ। ତେବେ ଆପଣମାନଙ୍କୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି 5ଟି ଶୁଭ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଦୀପାବଳି ଦିନ ସନ୍ଧ୍ୟା ପୂର୍ବରୁ ଆପଣ ନିଶ୍ଚିନ୍ତ ଭାବରେ ନିଜ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଆବଶ୍ୟକ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ପ୍ରଥମେ ପ୍ରବେଶ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହିସବୁ ଜିନିଷ ଗୁଡ଼ିକ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମୁଖ୍ୟ ଦ୍ୱାରରେ ଲଗାନ୍ତୁ ମାଳା। ମୁଖ୍ୟ ଦ୍ୱାରକୁ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରରେ ମାଳ ତିଆରି କରି ସଜାଯାଇଥାଏ। ଯେତେବେଳେ ଘରେ କୌଣସି ଶୁଭ କାର୍ଯ୍ୟ କରାଯାଏ, ଏହି ମାଳାକୁ ଘରର ମୁଖ୍ୟ ଦ୍ୱାରରେ ଲଗାଯାଇଥାଏ। ଏହାକୁ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଭିତରେ ବହୁତ ସକାରାତ୍ମକ ଶକ୍ତି ରହିଥାଏ ଏବଂ ଏହି ସକାରାତ୍ମକ ଶକ୍ତି ଦ୍ୱାରା ଦେବୀ ଦେବତାମାନେ ଆପଣଙ୍କ ଘରକୁ ଆସିଥାନ୍ତି। ସେଥିପାଇଁ କୌଣସି ଶୁଭ କାର୍ଯ୍ୟ କିମ୍ବା ପର୍ବପର୍ବାଣୀ ପୂର୍ବରୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚିନ୍ତ ଭାବରେ ଏହି ମାଳାକୁ ଲଗାନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରଥମେ ଆସିବେ। ନମ୍ବର 2, ସ୍ୱାସ୍ତିକ ଚିହ୍ନ। ହିନ୍ଦୁ ଧର୍ମରେ ସ୍ୱାସ୍ତିକ ପ୍ରତୀକ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ଭିତରୁ ସକାରାତ୍ମକ ଶକ୍ତି ବାହାରିଥାଏ। କୁହାଯାଏ ଯେ ଯେଉଁଠାରେ ଏହି ଚିହ୍ନ ଦେଖାଯାଏ, ସେଠାରେ ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ଯାଇଥାଏ। ତେଣୁ ସ୍ୱାସ୍ତିକର ପ୍ରତୀକ ଘରର ମୁଖ୍ୟ ଦ୍ୱାରରେ ପ୍ରୟୋଗ କରିବା ଉଚିତ। ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ କେବେ ହେଲେ ଆସିବ ନାହିଁ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ରହିବେ, କାରଣ ଯେଉଁଠାରେ ସକାରାତ୍ମକ ଶକ୍ତି ରହିଥାଏ, ସେଠାକୁ ମା ଲକ୍ଷ୍ମୀ ଶୀଘ୍ର ଆସିଥାନ୍ତି। ନମ୍ବର 3, ଓମ୍। ଓମ୍ ହିନ୍ଦୁ ଧର୍ମର ପ୍ରତୀକ ଏବଂ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହାକୁ ବହୁତ ଶକ୍ତିଶାଳୀ ବିବେଚନା କରାଯାଏ। କୁହାଯାଏ, ଓମ୍ରେ ଅନେକ ଦେବୀ ଦେବତାଙ୍କର ଶକ୍ତି ରହିଥାଏ, ଯାହାକି ଆପଣଙ୍କ ଘର ଓ ପରିବାରକୁ ସୁରକ୍ଷା ଦେଇଥାଏ ଏବଂ ଓମ୍ରେ ଉତ୍ପନ୍ନ ସକାରାତ୍ମକ ଶକ୍ତି ଦେବୀ ଦେବତାମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ତେଣୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଓମ୍ର ପ୍ରତୀକ ଲଗାଇବା ଉଚିତ। ଖାସ୍ କରି ଦୀପାବଳି ଦିନ ସନ୍ଧ୍ୟା ପୂର୍ବରୁ ଆପଣ ଯଦି ଏହି ଓମ୍ର ଚିହ୍ନ ମୁଖ୍ୟ ଦ୍ୱାରରେ ଲଗାଉଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚୟ ପ୍ରବେଶ କରିବେ। ନମ୍ବର 4, ଶୁଭ ଲାଭ ଚିହ୍ନ। ଶୁଭ ଲାଭ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଲେଖାଯିବା ଉଚିତ, କାରଣ ଏହା କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଘରେ ସୁଖର ବାତାବରଣ ସୃଷ୍ଟି ହୋଇଥାଏ। ତେଣୁ ଆପଣମାନେ ଏହି ଶୁଭ ସମୟରେ ନିଜ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ନିଶ୍ଚିନ୍ତ ଲଗାଇବା ଆବଶ୍ୟକ। ନମ୍ବର 5, ତ୍ରିଶୂଳ। ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ତ୍ରିଶୂଳ ମଧ୍ୟ ଲଗାଇ ପାରିବେ। ଏହାକୁ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ। ଅନେକ ଲୋକ ତ୍ରିଶୂଳକୁ ଘରର ମୁଖ୍ୟ ଦ୍ୱାରରେ ଲଗାଇଥାନ୍ତି, ଯାହାଦ୍ୱାରା ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ଏହା ଧନ ଓ ସମ୍ପଦକୁ ନିଜ ଘର ଆଡ଼କୁ ଆକର୍ଷିତ କରିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଏହିସବୁ ଜିନିଷ ଲଗାଇ ମାତା ଲକ୍ଷ୍ମୀଙ୍କୁ ନିଜ ଘରକୁ ସ୍ୱାଗତ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।